ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ହ୍ରସ୍ୱ ଉ କାର ମାତ୍ରା ବିଷୟରେ ଆଲୋଚନା କରିବା। ବିଳମ୍ବ ନକରି ଚାଲ ଆରମ୍ଭ କରିବା। କରେ ହ୍ରସ୍ୱ ଉ କାର ଯୋଗ କଲେ ହବ କୁ, କୁରୁ କୁଆ। ଖରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଖୁ, ଖୁରୁ ଆଖୁ। ଗରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଗୁ, ଗୁରୁ ଗୁମ୍ଫା। ଘରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଘୁ, ଘୁରୁ ଘୁଷୁରି। ଚରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଚୁ, ଚୁରୁ ଲିଚୁ। ଛରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଛୁ, ଛୁରୁ ଛୁଇଁ। ଜରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଜୁ, ଜୁରୁ କାଜୁ। ଝରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଝୁ, ଝୁରୁ ଝୁଣା। ଟରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଟୁ, ଟୁରୁ ଚଟୁ। ଠରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଠୁ, ଠୁରୁ କାଠୁରିଆ। ଡରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଡୁ, ଡୁରୁ ଗଡ଼ୁ। ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହିଭଳି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଢରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଢୁ, ଢୁରୁ ଲଢ଼ୁଆ। ଣରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଣୁ, ଣୁରୁ ରେଣୁ। ତରେ ହ୍ରସ୍ୱ ଉ କାର ଯୋଗ କଲେ ହବ ତୁ, ତୁରୁ ଚତୁର। ଥରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଥୁ। ଦରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଦୁ, ଦୁରୁ ଯାଦୁ। ଧରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଧୁ, ଧୁରୁ ସାଧୁ। ନରେ ହ୍ରସ୍ୱ ଉ କାର ଯୋଗ କଲେ ହବ ନୁ, ନୁରୁ ଧନୁ। ପରେ ହ୍ରସ୍ୱ ଉ କାର ଯୋଗ କଲେ ହବ ପୁ, ପୁରୁ ପୁଅ। ଫରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଫୁ, ଫୁରୁ ଫୁଲ। ବରେ ହ୍ରସ୍ୱ ଉ କାର ଯୋଗ କଲେ ହବ ବୁ, ବୁରୁ ସବୁଜ। ଭରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଭୁ, ଭୁରୁ ଭୁବନ। ମରେ ହ୍ରସ୍ୱ ଉ କାର ଯୋଗ କଲେ ହବ ମୁ, ମୁରୁ ଶାମୁକା। ଅବର୍ଗ୍ୟ ଜରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଜୁ, ଜୁରୁ ଯୁବକ। ରରେ ହ୍ରସ୍ୱ ଉ କାର ଯୋଗ କଲେ ହବ ରୁ, ରୁରୁ ସାରୁ। ଳରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଳୁ, ଳୁରୁ ଆଳୁ। ତାଲବ୍ୟ ଶରେ ହ୍ରସ୍ୱ ଉ କାର ଯୋଗ କଲେ ହବ ସୁ, ସୁରୁ ଶୁଆ। ମୂର୍ଦ୍ଧନ୍ୟ ଷରେ ହ୍ରସ୍ୱ ଉ କାର ଯୋଗ କଲେ ହବ ସୁ। ଦନ୍ତ ସରେ ହ୍ରସ୍ୱ ଉ କାର ଯୋଗ କଲେ ହବ ସୁ, ସୁରୁ ସୁର। ହରେ ହ୍ରସ୍ୱ ଉ କାର ଯୋଗ କଲେ ହବ ହୁ, ହୁରୁ ବାହୁ। ୟରେ ହ୍ରସ୍ୱ ଉ କାର ଯୋଗ କଲେ ହବ ୟୁ, ୟୁରୁ ବାୟୁ। ଲରେ ହ୍ରସ୍ୱ ଉ କାର ଯୋଗ କଲେ ହବ ଲୁ, ଲୁରୁ ଲୁପ୍ତ।